ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜନୀତିରେ ଜିତି ବାହାରିବା ଲାଗିଛି, ଶାସନ ଆସିବ, ଶାସନ ପରିବର୍ତ୍ତନ ହେବ, ସିଏ ତ ହେଉଛି ଡେମୋକ୍ରାସିର ବ୍ୟୁଟି ଅଫ୍ ଡେମୋକ୍ରାସି। କିନ୍ତୁ ଶାସନ ପରିବର୍ତ୍ତନ ପରେ ଯଦି ଆମେ ସମସ୍ତ ଘଟଣାକୁ ଯେଉଁଥିପାଇଁ ପରିବର୍ତ୍ତନ ହେଇଥିଲା, ଆଇନ ଶୃଙ୍ଖଳା ଗୋଟିଏ ବଡ଼ ସମସ୍ୟା, ଯଦି ତାକୁ ଠିକଣା ଭାବରେ ନ ଦେଖି, ସଠିକ୍ ଭାବରେ ଇନଭେଷ୍ଟିଗେସନ୍ ନ କରି ଅନ୍ୟ ରିଜନ୍ ଯଦି କରାଯିବ, ଦୁର୍ଭାଗ୍ୟଜନକ କଥା। ଭାବୁଛି ଏ ଘଟଣାଟି ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଯାଜପୁର ଯେଉଁ ଘଟଣା, ଧର୍ମଶାଳା ଘଟଣାକୁ ହେଇଛି, ସତ୍ୟ ଲୋକଲୋଚନକୁ ଆସିବ, ସତ୍ୟକୁ ଲୁଚେଇ ହେବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଇଏ ମଧ୍ୟ ଆମ ଜିଲ୍ଲାର ସୁନାମରେ କଳଙ୍କ ଆଣୁଛି। ମୁଁ ଆଶା କରିବି ଉଭୟ ପକ୍ଷ, ସେ ଶାସକ ହୁଅନ୍ତୁ ବା ଯେଉଁମାନେ ପ୍ରତିପକ୍ଷ ଅଛନ୍ତି, ସମସ୍ତେ ସଂଯମତା ଆଚରଣ କରନ୍ତୁ। ଗଣତନ୍ତ୍ରର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଆଇନଗତ କଥା ଉଠାଯାଉ, ଯେଉଁଠି ବ୍ୟତିକ୍ରମ ହେଉଛି, ଯେଉଁଠି ଅସୁବିଧା ହେଉଛି। କିନ୍ତୁ ହିଂସାତ୍ମକ କଥାର କୌଣସି ସମାଧାନ ନାହିଁ। ହିଂସା ମଧ୍ୟ ସେ ଆଉ ଗୋଟିଏ ହିଂସାର କାରଣ ହେବ ପରବର୍ତ୍ତୀ ମୁହୂର୍ତ୍ତରେ। ଏଭଳି ଘଟଣା ଆଶା ତ ମୁଁ କରିବିନି। ଇଏ ଅତ୍ୟନ୍ତ ନିନ୍ଦନୀୟ, ହିଂସାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁମାନେ ଆଚରଣ କରୁଛନ୍ତି ସେ ଭୁଲି ଯାଉଛନ୍ତି ସମସ୍ତେ ଆଇନର ଶାସନ ଭିତରେ ତାଙ୍କ ପାଖରେ ମଧ୍ୟ ପହଞ୍ଚି ହେବ। ଆଇନର ଡୋର ବହୁତ ଲମ୍ବା। ଯେହେତୁ ଘଟଣା ଗତକାଲି ଘଟିଛି, ତାର ଇନଭେଷ୍ଟିଗେସନ୍ ମୁଁ ହାଇ ଲେଭେଲ୍ ଏନକ୍ୱାରି ପାଇଁ କହୁଛନ୍ତି, କାରଣ ଏଠି ଅଭିଯୋଗ ହେଉଛି ସ୍ଥାନୀୟ ପୋଲିସ ଠିକ୍ ଭାବରେ ତଦନ୍ତ କରିପାରୁନି। ତାର ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ, ସତ୍ୟ ଲୋକଲୋଚନ ଆସିବ, ଯେହେତୁ ସେ ଦଣ୍ଡ ପାଇବ। କିନ୍ତୁ ଯାଜପୁରକୁ ଶାନ୍ତ କରାଯାଉ, ମୁଁ ନିବେଦନ କରୁଛି ଉଭୟ ପକ୍ଷକୁ।